ଆଜି ସର୍ବାଦୌ ଗୁରୁବାର, ଯଦି ଚ ମହାପ୍ରଭୁଙ୍କର ପୁରୁଷୋତ୍ତମ ମାସ ଚାଲିଛି। ଏ ପୁରୁଷୋତ୍ତମ ମାସ ଯାହା କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଗୁରୁବାର, ସେଥିପାଇଁ ଦିନଟି ମଧ୍ୟ ପ୍ରଶସ୍ତ। ପ୍ରତ୍ୟେକ ପ୍ରକାରର ସ୍ନାନ ଦାନ ଜପ ତପ ପାଇଁ ଦିନଟି ପ୍ରଶସ୍ତ। ଆମେ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ରତ୍ନ ଭଣ୍ଡାର ଗୋଟିଏ ନାଁ ଦିଆହେଇଛି। ମହାପ୍ରଭୁଙ୍କର ସ୍ଥାନ ହେଉଛି ରତ୍ନ ଭଣ୍ଡାର। ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଅନେକ ପ୍ରକାର ଦୁର୍ମୂଲ୍ୟ ରତ୍ନ ରହିଛନ୍ତି, ତାଙ୍କୁ ରତ୍ନ ଭଣ୍ଡାର କୁହାଯାଇଛି। ସେ ରତ୍ନ ଭଣ୍ଡାର ମଧ୍ୟ ରହସ୍ୟମୟ। ଯେଭଳି ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହସ୍ୟମୟ ଦେବତା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ, ସେଭଳି ଭାବରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ମଧ୍ୟ ରହସ୍ୟାବୃତ। ଆମର ଆଜି ବିଷୟ ରହି ଲେଖାଯାଇଛି ଆପଣମାନଙ୍କ ଟିଭି ପରଦାରେ, ରତ୍ନ ଭଣ୍ଡାରକୁ ସାପ ଜଗିଛି କାହିଁକି? ରତ୍ନ ଭଣ୍ଡାର ମହାପ୍ରଭୁଙ୍କର ସେ ହେଉଛନ୍ତି ଗୋଟିଏ ଅମୂଲ୍ୟ ସ୍ଥାନ। ଲୋକ ସଂସ୍କୃତିରେ କୁହାଯାଏ ସାପ ଜଗିଛି। କେତେ ଦୂର ସାପ ଅଛି ନ ଅଛି ସେ କଥା ଆମେ କହିପାରିବାନି। କାହିଁକି ନା ଭଣ୍ଡାରର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ସେଥିପାଇଁ କୁହାଯାଏ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶ୍ରୀ ଲୋକନାଥ, ଯାହାଙ୍କର ନାଁକୁ ସ୍ମରଣ କଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ରୋଗ ବ୍ୟାଧି ଦୂର ହୋଇଯାଏ, ସେଇ ଦେବତା ପୁରୁଷୋତ୍ତମ କ୍ଷେତ୍ରର ମହାନ ଦେବତା, ସେ ହେଉଛନ୍ତି ଭଣ୍ଡାର ରକ୍ଷକ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଦୌ ବିଶେଷ ଭାବରେ ଜାଣିବାକୁ ହେଲେ ପ୍ରଭୁଙ୍କର ଦୁଇଟି ଭଣ୍ଡାର ଅଛି। ଗୋଟିଏ ବାହାର ଭଣ୍ଡାର, ଆଉ ଗୋଟିଏ ଭିତର ଭଣ୍ଡାର। ତେଣୁ ବାହାର ଭଣ୍ଡାରରେ ମହାପ୍ରଭୁଙ୍କର ବର୍ଷ ସାରା ଯାନି ଯାତ୍ରା ଭଲ ମନ୍ଦ ଯେତେ ଯାହା ହେଉଛି, ସେ ସମସ୍ତ ରତ୍ନ ଅଳଙ୍କାରମାନ ରହିଛନ୍ତି। ଭିତର ଭଣ୍ଡାରରେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ବିବିଧ ପ୍ରକାରର ରାଜା ମହାରାଜାମାନଙ୍କର ସମୟରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯାହା ସବୁ ଆଣି ଗଚ୍ଛିତ ରଖିଛନ୍ତି, ସେ ସବୁ ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାରଟି ହେଉଛନ୍ତି ରହସ୍ୟାବୃତ। ତେଣୁ ଏହା ଲୋକ ସଂସ୍କୃତିରେ କହିଥାନ୍ତି, ଜନସମାଜରେ ପ୍ରଚାରିତ ମହାପ୍ରଭୁଙ୍କର ଭଣ୍ଡାରରେ ସର୍ପ ଅଛନ୍ତି। କିନ୍ତୁ ଆମେ ତ ଭଣ୍ଡାର ଦେଖିନଥାଏ, ଆମେ ସର୍ପ ଅଛନ୍ତି କି ନାହିଁ ବା ଜାଣିବା କେମିତି? କେବଳ ଯେହେତୁ ସେ ସ୍ଥାନରେ ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ, ଶ୍ରୀ ଲୋକନାଥ ମହାପ୍ରଭୁ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ତାଙ୍କର ପାଖରେ ବାସୁକୀ ନାଗ ରୁହନ୍ତି। ସେଥିପାଇଁ ସିଏ ଯେଉଁଠି ବାସୁକୀ ସେଇଠି ଅଛନ୍ତି। ଏହା ହିଁ କେବଳ ଆମେ ଜାଣିବା, ତା ବ୍ୟତୀତ ଆଉ ଅଧିକା ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ ମୁଁ ଅନୁଭବ କରୁଛି। କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରଟି ଭାବାବେଗ ସହିତ ଜଡ଼ିତ, କାରଣ ଏଠି ସବୁ ହେଉଛି ସର୍ବରହସ୍ୟମୟ। ସେଥିପାଇଁ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ଆଦିବାସୀମାନଙ୍କ ପାଇଁ ସେ ଜଗନ୍ନାଥ ଏକ ଶବର ଦେବତା, ଜୈନମାନଙ୍କ ପାଇଁ ଋଷଭନାଥ, ବୌଦ୍ଧମାନଙ୍କ ପାଇଁ ବୁଦ୍ଧ, ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି, ଶୈବମାନଙ୍କ ପାଇଁ ଭୈରବ ଏବଂ ଶାକ୍ତମାନଙ୍କ ପାଇଁ ମହାକାଳୀ। ଯିଏ ଯେଉଁ ଭାବରେ ଦର୍ଶନ କରିବାକୁ ଚାହିଁଛି, ତା ପାଇଁ ଜଗନ୍ନାଥଙ୍କର ସେହି ରୂପରେ ମହାପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି ନୀଳାଦ୍ରି କନ୍ଦରରେ। ଯେକୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା ସୀମା ବା ରୂପରେ ଆବଦ୍ଧ ସେ ନୁହନ୍ତି, ସେଥିପାଇଁ ସେ ଅପାଣିପାଦ। ତେଣୁ ଏ ଅପାଣିପାଦ ହେବା ମୂଳରେ ରହିଛି ତାଙ୍କର ଅସୀମତା ଭାବ, ଅସୀମତାର ଯେଉଁ ରହସ୍ୟ, ଯାହାର ନା ଆଦି ଅଛି ନା ଅନ୍ତ ଅଛି। ତେଣୁ ସେ ଅନାଦି ଏବଂ ଅନନ୍ତ, ସେ ଅରୂପ, ସେ ସ୍ୱରୂପ, ସେ ନିର୍ଗୁଣ, ସେ ସଗୁଣ। ସେହି ପରମାରାଧ୍ୟ ଜଗନ୍ନାଥ ହେଉଛନ୍ତି ସର୍ବ ବେଦାନ୍ତର ସାର, ଭକ୍ତମାନଙ୍କର କଳ୍ପବୃକ୍ଷ ସଦୃଶ ଏବଂ ସଂସାର ସାଗରରେ ଏକମାତ୍ର ନିର୍ଭରଶୀଳ ସେ ହେଉଛନ୍ତି ତରଣୀ। ଭବତି ଭବାର୍ଣ୍ଣବ ତରଣୀ ନୌକା। ଇଏ ସଂସାରରୁ ପାର ହେବାକୁ ହେଲେ ଭଗବାନଙ୍କର ସେଇ ଅପ୍ରାକୃତ ଲୀଳାକୁ ତ ଆମେ ଜାଣିପାରିବା ନାହିଁ, ତାଙ୍କର ଶରଣାପନ୍ନ ହେଲେ ତାଙ୍କରି ଦ୍ୱାରା ତାଙ୍କର କୃପାରୁ ଆମେ ଉଦ୍ଧାର ହେବା। ଯେହେତୁ ଆଜି ଗୁରୁବାର, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭଗବାନ କାଳିଆ ସାଆନ୍ତଙ୍କର ପ୍ରତୀକାତ୍ମକ ଶ୍ରୀମୂର୍ତ୍ତି ପତିତ ପାବନ ନାରାୟଣଙ୍କର ସାମନ୍ତ ପୂଜା ପଣ୍ଡା ବେଶ କରୁଛନ୍ତି। ତେଣୁ ସେଇ ହଳଦିଆ ବସ୍ତ୍ର ମହାପ୍ରଭୁଙ୍କର ବାର ଅନୁସାରେ ସେ ବସ୍ତ୍ର ପରିଧାନ କରନ୍ତି। ପ୍ରତ୍ୟେକ ବାରରେ ବସ୍ତ୍ର ବିଭିନ୍ନ ପ୍ରକାର ରଙ୍ଗର। ଆଜି ହେଉଛନ୍ତି ବୃହସ୍ପତିଙ୍କ ବାର, ଗୁରୁବାର ହୋଇଥିବାରୁ ଭଗବାନଙ୍କର ହଳଦିଆ ବସ୍ତ୍ରକୁ ଅଙ୍ଗୀକାର କରନ୍ତି। ସେଇ ହଳଦିଆ ବସ୍ତ୍ର ମହାପ୍ରଭୁ ବସ୍ତ୍ର ଶୃଙ୍ଗାର କରୁଛନ୍ତି। ସାମନ୍ତ ପୂଜା ପଣ୍ଡା ମହୋଦୟ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ କୁହାଯାଇଛି, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ ତିରଛେ ଚାହିଁବ ନାହିଁ ପ୍ରାଣ। ହେ ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗନ୍ନାଥ ନାରାୟଣ, ତେଣୁ ସେଇ ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ। ଏ ପ୍ରାଣ ପୁରୁଷୋତ୍ତମ ଶ୍ୟାମ ଯାହାଙ୍କୁ ପ୍ରତ୍ୟେକ ରୂପରେ ସ୍ତୁତି କରାଯାଇଛି, ସେ ସର୍ବରୂପୀ, ସେଥିପାଇଁ କୁହାଯାଏ ଏବେଶ ହୋଇବ ନାହିଁ। ସବୁଠାରୁ ପ୍ରିୟ ବସ୍ତ୍ର ମହାପ୍ରଭୁଙ୍କର ସେଇ ହଳଦିଆ ବସ୍ତ୍ର। ଆଜି ମହାପ୍ରଭୁ ସେଇ ପୀତାମ୍ବର ହଳଦିଆ ବସ୍ତ୍ରକୁ ପରିଧାନ କରୁଛନ୍ତି। ଆମେ ଇଏ ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ଦେବତା, ସେଇ ରହସ୍ୟମୟ ଜଗନ୍ନାଥଙ୍କର କଥା ଆଲୋଚନା କରୁଛେ। ଭକ୍ତମାନେ ଅନ୍ତର ପ୍ରଦେଶକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ପ୍ରାତକାଳ ସମୟ, ସେଥିପାଇଁ କୁହାଯାଇଛି ଦିବାକର ଦାସ ଶ୍ରୀ ଜଗନ୍ନାଥ ଏଇ ପାଞ୍ଚଟି ଅକ୍ଷରର ବ୍ୟାଖ୍ୟା କରିବାକୁ ଯାଇ କହିଛନ୍ତି, ଶ୍ରୀ କହିଲେ ଲକ୍ଷ୍ମୀ, ଭକ୍ତି, ପ୍ରୀତି, ଶୋଭାପ୍ରଦାୟିନୀ ମହାନ ଶକ୍ତି। ଜ କହିଲେ ସୃଷ୍ଟି ବା ଜନ୍ମର ସ୍ଥଳ, ସର୍ବଦେବଦେବୀ, ବେଦମନ୍ତ୍ର, ଯୋଗ, ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ, ସେ ସ୍ୱୟଂ ସୃଷ୍ଟ ଜଗନ୍ମୟ ଜ୍ୟୋତି ସ୍ୱରୂପ ମହାପ୍ରଭୁ। ଗର ଅର୍ଥ ହେଉଛନ୍ତି ବିଶ୍ଳେଷଣ କରି କହିଛନ୍ତି, ଗୁହ୍ୟ ଗୁହ୍ୟତର, ସାଗର ପରି ଗଭୀର, ଅନନ୍ତ, ଗର୍ବ ଗଞ୍ଜନ, ଗଜ ଉଦାହରଣ କରି ଦୁଃଖୀର ଦୁଃଖ ନିବାରକ। ଏଇ ଅର୍ଥରେ ଗ ଟିକେ ନେଇଛନ୍ତି। ଏବଂ ନା ର ଅର୍ଥ ନ, ନ ଅର୍ଥ ହେଉଛି ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ, ନରକ ନିସ୍ତାରଣ, ନିତ୍ୟ ନିର୍ମଳ। ଏଇଭଳି ଭାବରେ ନଟିକି ହେଉଛନ୍ତି ଉପସ୍ଥାପନ କରିଛନ୍ତି। ଏବଂ ନା ପରେ ଥ, ଶ୍ରୀ ଜଗନ୍ନାଥ, ଥର ଅର୍ଥ ସେ ସର୍ବଭୂତର ଆତ୍ମା, ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷର ଜନ୍ମସ୍ଥଳ। ଥ ଅନାଥର ନାଥ, ସେ ସର୍ବପ୍ରାଣୀ ହିତକାରୀ। ତେଣୁ ଏଇଭଳି ଭାବରେ ଶ୍ରୀ ଜଗନ୍ନାଥ ବୋଲି ଯାହା ସ୍ୱତନ୍ତ୍ର ଭାବରେ ମହାପୁରୁଷ ଦିବାକର ଦାସ ତାଙ୍କର ତତ୍ତ୍ୱ ମଧ୍ୟରେ ସେ ହେଉଛନ୍ତି ମତ ପ୍ରକାଶ କରିଛନ୍ତି। ସେଭଳି ଭାବରେ ଶ୍ରୀ ଜଗନ୍ନାଥ କିଭଳି ଆଦ୍ୟ ଦେବ, ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧାମୂର୍ତ୍ତି କିଭଳି ଜଗନ୍ନାଥଙ୍କର ଅଂଶ ବିଶେଷ, ତାହା କୁହାଯାଇ ମହାପ୍ରଭୁଙ୍କର ଗୋଟିଏ ଗଣିତା ମୃଣଦୀ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତହିଁରେ ଜଗନ୍ନାଥ ଚତୁରାକ୍ଷରକୁ ଚତୁର୍ଦ୍ଧାମୂର୍ତ୍ତି ତତ୍ତ୍ୱର ମୂଳ ବୀଜ ରୂପରେ ଗ୍ରହଣ କରାଯାଇଛି। ତାହା ହେଉଛି ଜକାରଶ୍ଚ ଜଗନ୍ନାଥ ଗକାର ବଳଦେବକ ଭଦ୍ରାନକାର ଭାବେନ ଥକାରଶ୍ଚ ସୁଦର୍ଶନମ। ଏଭଳି ଭାବରେ ମଧ୍ୟ ପ୍ରତିପାଦନ କରାଯାଇଛି। ଯଦି ଆମେ ଚିନ୍ତା କରିବା, ଶ୍ରୀ ଜଗନ୍ନାଥ କ'ଣ ହେଉଛନ୍ତି ଶବର ଦେବତା? ହଁ, ସେ ତ ସମସ୍ତଙ୍କର। ଆହୁରି ମଧ୍ୟ ଅନେକ ବିଜ୍ଞମାନେ ଜଗନ୍ନାଥ ଶବ୍ଦର ଭାଷାରେ ବ୍ୟବହୃତ ଜଗନ୍ତ, ଯାହା ଜଗତର ଦେବତା ଶବ୍ଦର ସଂସ୍କୃତ ରୂପ। ଶବରମାନେ ମଧ୍ୟ ସେମାନଙ୍କର ପ୍ରସିଦ୍ଧ ଦେବତାଙ୍କୁ ଜଗାବୋଇ ବୋଲି ଶ୍ରଦ୍ଧାରେ ଡାକିଥାନ୍ତି। ବୋଇ ଶବ୍ଦର ଅର୍ଥ ହେଉଛି ଦେବତା ବା ଠାକୁର। ସେହିପରି ଜଗନ୍ନାଥଙ୍କୁ ମାଦଳା ବୋଲି କୁହାଯାଇଥାଏ। ମାଦଳାର ଅର୍ଥ ହେଲା ହସ୍ତପଦ ବିହୀନ ଗଣ୍ଡି। ଅଦ୍ୟାବଧି ମଧ୍ୟ ଶବର ସମାଜରେ ମାଦଳା ପୂଜା ପ୍ରଚଳିତ ଅଛି। ସାରଳା ଦାସ ତାଙ୍କ ରଚିତ ମହାଭାରତରେ ମଧ୍ୟ ଉଲ୍ଲେଖ କରି ସିଏ ମତ ପ୍ରକାଶ କରିଛନ୍ତି, ବୋଲନ୍ତି ମାଧବ ସାବଧାନେ ଶୁଣ, ମୁହିଁ ସେ ଅନାଦିନାଥ ଶବରୀ ନାରାୟଣ। ଜଗନ୍ନାଥ ତତ୍ତ୍ୱ ଧର୍ମ ମୁଖ୍ୟତଃ ଆଦିବାସୀ ଧର୍ମ ବୋଲି ମଧ୍ୟ ପ୍ରତିପାଦିତ କରିଛନ୍ତି। ଶ୍ରୀକ୍ଷେତ୍ରର ଯେଉଁମାନେ ଦୈତାପତି ବଂଶଧର, ଶବର ବଂଶଧର ବୋଲି ସେଥିପାଇଁ ତା ମଧ୍ୟ ସେ ଉପସ୍ଥାପିତ କରିଛନ୍ତି। ଜୈନ ଧର୍ମ ଓ ଶ୍ରୀ ଜଗନ୍ନାଥ ଯଦି ଆମେ ଗୋଟିଏ ତୁଳନାତ୍ମକ ବ୍ୟବସ୍ଥାକୁ ଯିବା, ତେବେ ଜୈନମାନେ ମଧ୍ୟ ଜଗନ୍ନାଥଙ୍କୁ ସେମାନଙ୍କର ଦେବତା ବୋଲି ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି। ଜଗନ୍ନାଥ ଶବ୍ଦ ମୂଳତଃ ଜୈନ ଏବଂ ଏହା ଜିନେଶ୍ୱର ଅର୍ଥାତ୍ ଆଦିନାଥ ଋଷଭନାଥଙ୍କର ନାମାନ୍ତର ବୋଲି ଜୈନ ଗ୍ରନ୍ଥରୁ ସୂଚନା ମିଳେ। ଜଗନ୍ନାଥ ଧର୍ମ ଜୈନ ଧର୍ମ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବା ପରି ସେହିଦିନ ଋଷଭଙ୍କର ରଥଯାତ୍ରାର ବିଧାନ ରହିଛି। ତେଣୁ ସେହି ତିଥିରେ ପ୍ରଥମ ତୀର୍ଥଙ୍କର ଋଷଭନାଥ ଗର୍ଭଗତ ହୋଇଥିଲେ। ତେଣୁ ଚୈତ୍ୟ ନିର୍ମିତ ରଥ ଉପରେ ଜିନଙ୍କର ପ୍ରତିମା ସ୍ଥାପନ କରି ନଗରରେ ପରିକ୍ରମା କରାଇବା ଏବଂ ଏଇ ଯେଉଁ ଉତ୍ସବ ରହିଛି, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ପରି ଜୈନ ପ୍ରତିମାମାନଙ୍କର ଅଭିଷେକ ତଥା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। କାରଣ ସର୍ବଧର୍ମ ଏଇଠି ମିଶି ଯାଇଛି। ତେଣୁ ସମସ୍ତେ ମତ ପ୍ରକାଶ କରନ୍ତି ଆମର ମହାପ୍ରଭୁ ସିଏ, କିନ୍ତୁ ଜଗନ୍ନାଥ ସ୍ୱତନ୍ତ୍ର। ଏହା ହେଉଛି ଏହାର ତତ୍ତ୍ୱ। ତେଣୁ ଋଷଭଙ୍କର କଳ୍ପବଟ ଜଗନ୍ନାଥଙ୍କ କଳ୍ପବଟର ପ୍ରତୀକ ମନେ ହୁଏ। ସେହିପରି ଭାବରେ ନୀଳଚକ୍ର ହେଉଛି ଋଷଭଙ୍କର ଲାଞ୍ଛନ। ଭାରତବର୍ଷରେ ଯେଉଁ ସ୍ଥାନରେ ଋଷଭଙ୍କର ପୂଜା ହୁଏ, ସେ ସ୍ଥାନକୁ ଚକ୍ରକ୍ଷେତ୍ର କୁହାଯାଏ। ଶ୍ରୀମନ୍ଦିରରେ 22 ପାବଚକୁ ଜୈନ 22 ଗଣ ତୀର୍ଥଙ୍କର ରୂପରେ ସେମାନେ ମତ ପ୍ରକାଶ କରିଥାନ୍ତି ଏବଂ ତତ୍କାଳୀନ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ଜଗନ୍ନାଥଙ୍କର ମହାପ୍ରସାଦର ଅନ୍ୟତମ କୈବଲ୍ୟ, ଯାହାର ମୂଳ ମଧ୍ୟ ଜୈନ ଧର୍ମରେ ଅଛି ବୋଲି ବିଶ୍ୱାସ କରାଯାଏ। ଜୀବ ଅଜୀବର ସମବାୟରେ ବ୍ୟକ୍ତିର ସୃଷ୍ଟି ବୋଲି ଜୈନ ଦର୍ଶନରେ ଉଲ୍ଲେଖ ଅଛି। ଅଜୀବରୁ ଜୀବକୁ ପୃଥକ କଲେ ବ୍ୟକ୍ତି ହେବ କେବଳ ଜୀବ ମାତ୍ର ବା କେବଳୀ।
ଉକ୍ତ କେବଳି ଭାବ, କେବଳିତ୍ୱ ହେଉଛି କୈବଲ୍ୟ, ଯାହାର ପ୍ରାପ୍ତିରେ ଯାହାକି ନିର୍ବାଣ ପ୍ରାପ୍ତି ହୋଇଥାଏ। ଏହା ସମସ୍ତ ବିଷୟ ଆଲୋଚନା କରି ପଣ୍ଡିତ ନୀଳକଣ୍ଠ ତାଙ୍କର ଅନ୍ୟାନ୍ୟ ଜୈନ ଶାସ୍ତ୍ର ବିଶାରଦମାନେ ଦୃଢ଼ମତ ପୋଷଣ କରନ୍ତି ଯେ ଜଗନ୍ନାଥ ଏକ ଜୈନ ଅନୁଷ୍ଠାନ। ଜଗନ୍ନାଥଙ୍କର ସମ୍ପର୍କରେ ଏହା ଅବଶ୍ୟ ଏକମାତ୍ର ମତ କୁହାଯାଏ, ଏହା କେବେ ସିଦ୍ଧାନ୍ତ ହୋଇପାରିବ ନାହିଁ। ବୌଦ୍ଧ ଧର୍ମର ଜଗନ୍ନାଥ, କାରଣ ସମସ୍ତେ ମହାପ୍ରଭୁଙ୍କ ପାଖରେ ଆସି ମିଶିଛନ୍ତି। ବୌଦ୍ଧ ଧର୍ମର ତ୍ରିରତ୍ନ ଯଥା ବୁଦ୍ଧ ଧର୍ମ ସଂଘକୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ନିକଟରେ ଆରୋପ କରାଯାଇଛି। ଐତିହାସିକମାନଙ୍କ ମତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ସହିତ ବୌଦ୍ଧ ରଥଯାତ୍ରାର ସାମଞ୍ଜସ୍ୟ ଅଛି। ରଥଯାତ୍ରା ବୁଦ୍ଧଦେବଙ୍କ ଜନ୍ମୋତ୍ସବ ପାଳନର ସ୍ଥିତି ଇଏ ହେଉଛି, ସେମାନେ ମତ ପ୍ରକାଶ କରନ୍ତି। କିନ୍ତୁ ହେଉଛି ବିଭିନ୍ନ ପ୍ରକାର ଯୁକ୍ତି ସଦାବେଳେ କେବଳ ମତ ପ୍ରକାଶ ଭିତରେ ରହିଯାଇଛି। ଆମର ପ୍ରାଚୀନ ପୁରାଣ, ରାମାୟଣ, ଏପରିକି ଉପନିଷଦରେ ମଧ୍ୟ ରଥଯାତ୍ରା ବର୍ଣ୍ଣନା ଥିବାରୁ ସନାତନ ଧର୍ମ ଅନ୍ୟ ଧର୍ମକୁ ପ୍ରଭାବିତ କରିଛି, ଏହା ନିଃସନ୍ଦେହ। ମହାବୀର ଗୌତମ ବୁଦ୍ଧଙ୍କ ଜନ୍ମ ପରେ ଜୈନ ଧର୍ମ, ବୌଦ୍ଧ ଧର୍ମ ପ୍ରଚାରିତ ହୋଇ ପ୍ରସାରିତ ହୋଇଅଛି। କିନ୍ତୁ ଜଗନ୍ନାଥ ଧର୍ମ, ଯାହାକି ସନାତନ ଧର୍ମ ଅଟେ, ତାହାର ସୃଷ୍ଟି କେବେଠାରୁ ହେଲା ସେ କଥା ବର୍ତ୍ତମାନ ସୁଦ୍ଧା ନିରୂପଣ ହୋଇପାରି ନାହିଁ। ସେ ଯାଉ, ଆଦିବାସୀ, ଜୈନ, ବୁଦ୍ଧ ପ୍ରଭୃତି ବିଭିନ୍ନ ଧର୍ମର ମତବାଦ ଜଗନ୍ନାଥ ଧର୍ମ ସହିତ ସଂଶ୍ଳିଷ୍ଟ। ଏହା ଜଗନ୍ନାଥଙ୍କର ସାର୍ବଜନୀନ ଉଦାର ମହିମାର ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସ୍ଥାନରେ ପ୍ରତ୍ୟେକ ଧର୍ମମାନେ ମିଶି ଯାଇଥାନ୍ତି। ବେଦ, ଉପନିଷଦ, ଶ୍ରୀମଦ୍ ଭାଗବତ ଗୀତାରେ ପୁରୁଷୋତ୍ତମଙ୍କର ପ୍ରଶସ୍ତି ଗାନ କରାଯାଇଛି। ଜଗନ୍ନାଥଙ୍କର ଅନ୍ୟ ନାମ ପୁରୁଷୋତ୍ତମ ଏବଂ ତାଙ୍କ ନାମାନୁସାରେ ତାଙ୍କର ଧାମର ନାମ ପୁରୁଷୋତ୍ତମ। ପ୍ରଭୁ ଓ ତାଙ୍କ ଧାମ ଉଭୟ ହେଉଛି ସର୍ବଶ୍ରେଷ୍ଠ, ଯାହା କପିଳ ସଂହିତାରେ ପରିଷ୍କାର ଭାବରେ କୁହାଯାଇଛି। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ସେହିପରି ବ୍ରହ୍ମପୁରାଣରେ ମଧ୍ୟ କୁହାଯାଇଛି, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତ୍ତମ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମ। ଯଥା ସର୍ବେଶ୍ୱର ବିଷ୍ଣୁ, ଯେଉଁ ସ୍ଥାନରେ ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତ୍ତମ, ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମ। ସର୍ବତୀର୍ଥରେ ବରିଷ୍ଠ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷ ଶବ୍ଦ ଆମ ଭାରତୀୟ ଦର୍ଶନ ଶାସ୍ତ୍ରରେ ଆତ୍ମା ଓ ପରମାତ୍ମା ଅର୍ଥରେ ବ୍ୟବହୃତ ହୋଇଥାଏ। ତାହା ଇନ୍ଦ୍ରିୟାତୀତ। ଋଗ୍ବେଦର ପୁରୁଷ ସୂକ୍ତ ମନ୍ତ୍ରରେ ପୁରୁଷୋତ୍ତମଙ୍କୁ ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ରପାଦ ଭାବରେ ସ୍ତୁତି କରାଯାଇଛି। ସେ ସ୍ୱୟଂ ଅମୃତ ଓ ଅମୃତ ତତ୍ତ୍ୱର ନିୟାମକ। ସେ ମର୍ତ୍ତ୍ୟ, ଅନ୍ତରୀକ୍ଷ, ସ୍ୱର୍ଗକୁ ଆଧେୟ କରି ସମସ୍ତଙ୍କୁ ପାଳନ କରୁଅଛନ୍ତି। ସେଥିପାଇଁ ଋଗ୍ବେଦର ଦଶମ ମଣ୍ଡଳ 155ତମ ସୂକ୍ତ ଦ୍ୱିତୀୟା ଋକୁରେ ଉଲ୍ଲେଖ ଅଛି, ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ ତଦା ଲଭସ୍ୱ ଦୁର୍ହାଣୋ ତେନ ଗଚ୍ଛ ପରସ୍ତରମ। ଅର୍ଥାତ ଦୂରବର୍ତ୍ତୀ ସ୍ଥାନରେ ବର୍ତ୍ତମାନ ନିର୍ମାଣ୍ୟ, ଯାହାକୁ ନିର୍ମାତ୍ୟ ବୋଲି କୁହାଯାଏ, ପୁରୁଷ ରହିତ, ଯାହାକୁ ଅପୌରୁଷେୟ ହେଉଛନ୍ତି ଆମେ ବାକ୍ୟ ପ୍ରୟୋଗ କରିପାରିବା। ଯେଉଁ ଦାରୁମୟ ପୁରୁଷୋତ୍ତମ ନାମକ ଶ୍ରୀମତ ବିଗ୍ରହ, ଭଗବତ ବିଗ୍ରହ ମହାପ୍ରଭୁ ସମୁଦ୍ର ତୀରରେ ବିରାଜମାନ, ହେ ଅମରସ୍ତବକାରୀ, ସେହି ଦାରୁ ବ୍ରହ୍ମଙ୍କୁ ଆଶ୍ରୟ କର ଏବଂ ଉପାସନା ଦ୍ୱାରା ଶ୍ରେଷ୍ଠ ବୈଷ୍ଣବ ଲୋକକୁ ଗମନ କରିବ। ଏହା ମଧ୍ୟ ସେଇଥିରୁ ସଂକେତ ମିଳୁଛି। ଶ୍ୱେତାଶ୍ୱତର ଉପନିଷଦ ପୁରୁଷୋତ୍ତମଙ୍କ ସମ୍ପର୍କରେ କହିଛନ୍ତି, ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରାଧ୍ୟମ ପୁରୁଷମ ମହାନ୍ତମ। ଅର୍ଥାତ ସେଇ ଶକ୍ତି ହସ୍ତପଦ ନଥାଇ ମଧ୍ୟ ସର୍ବାଧିକାରୀ, ଚକ୍ଷୁ ନଥାଇ ସର୍ବଦର୍ଶୀ, କର୍ଣ୍ଣ ନଥାଇ ସର୍ବଶ୍ରୋତା ଏବଂ ସର୍ବଜ୍ଞାତା, ଅଚିନ୍ତ୍ୟ ଶକ୍ତିମାନ ହେ ପୁରୁଷୋତ୍ତମ, ତାଙ୍କୁ ଯିଏ ସ୍ତୁତି କରେ ସେ ତାର ଅଭୀଷ୍ଟ ସିଦ୍ଧି କରନ୍ତି, ଏହା ମଧ୍ୟ କୁହାଯାଇଛି। ସେଥିପାଇଁ ଆପଣମାନେ ଦେଖିବେ ଭଗବାନଙ୍କର ମୁଖ ନିଃସୃତ ବାଣୀରେ ଯସ୍ମାତ୍ କ୍ଷରମତୀତୋହମ ଅକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକ ବେଦେଶ୍ଚ ପ୍ରଥିତ ପୁରୁଷୋତ୍ତମ। ତେଣୁ ଏହା ମଧ୍ୟ କୁହାଯାଇଛି, ମୁଁ ଅକ୍ଷର ବା ବିନାଶଶୀଳ ଶରୀର ଓ ଅକ୍ଷର ଓ ଅବିନାଶୀ ଚୈତନ୍ୟ ଠାରୁ ଅତୀତ ତଥା ଉତ୍କୃଷ୍ଟ। ଏଥିପାଇଁ ଲୋକ ସମୂହରେ ଓ ବେଦରେ ମୁଁ ପୁରୁଷୋତ୍ତମ ନାମରେ ଖ୍ୟାତ। ଏହା ମଧ୍ୟ ଦେଖିବାକୁ ମିଳେ। ବେଦ, ଉପନିଷଦ, ଗୀତା ଏ ଯେତେ ଯାହା ସବୁ ବର୍ଣ୍ଣନା କରାଯାଇଛି, ଶ୍ରୀ ଜଗନ୍ନାଥ ପାଦ ନାହିଁ, ପୂର୍ଣ୍ଣାଙ୍ଗ ହାତ ନାହିଁ, କାନ ନାହିଁ, ଦୁଇଟି ଗୋଲକ ପରି ଆଖି ବୋଲି କୁହାଯାଏ। ସେ କିନ୍ତୁ ସବୁ ଦେଖନ୍ତି, ସବୁ ଶୁଣନ୍ତି। ନ ଶୁଣିଲେ ଇଏ କୋଟି କୋଟି ଲୋକ ତାଙ୍କ ପାଖରେ ଗୁହାରି ବାଇ କାହିଁ କରନ୍ତେ? ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଚାଲିଛନ୍ତି, ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ତେଣୁ ସେଥିପାଇଁ ସେ ସବୁ ଶୁଣୁଛନ୍ତି। ଶ୍ରୀ ଜଗନ୍ନାଥ ଦାସ ତାଙ୍କ ଚରିତ ଭାଗବତର ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି ପ୍ରତିପାଦନ କରି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। କହିଛନ୍ତି, ସେହୁ ଗୋଲୋକ ନିତ୍ୟ ସ୍ଥଳ ସେହିଟି ଗିରି ନୀଳାଚଳ, ଆଉ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଚାଲିଗଲେ ମଧ୍ୟ ମହାପ୍ରଭୁଙ୍କର ଏଠାରୁ ଲୀଳା ସରିବ ନାହିଁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ପତିତ ପାବନ ନାରାୟଣଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଯାହା ହେଉ, ଆଜି ତ ସମୟ ହେଇଯାଇଛି। ଆମେ ସିଧା ପ୍ରସାରଣ ଆମର ଜାରି ରହିବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର, ପବିତ୍ର ଦ୍ୱାର ଏବଂ ଏ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବେ ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।